ଭାଇ, ଟିକେ ଶୁଣ ଭାଇ।
ଭାଇ? କିଏ କାର ଭାଇ?
ତମେ ତ ମୋର ଭାଇ ନା?
ନା ମୁଁ କାର ଭାଇ, ନା ମୋର କିଏ ଭଉଣୀ। ହଁ, ଅବଶ୍ୟ ମୋର ଗୋଟେ ଭଉଣୀ ଥିଲା, ହେଲେ ସେ ମରିଯାଇଛି।
ଏତେ ବଡ କଥା କହିପାରୁଛ ଭାଇ?
ଆଉ ତୋର ଯାହା ଇଚ୍ଛା ତୁ କହିବୁ, ତୋ ମନକୁ ଯାହା ଆସିବ ତୁ କହିଛୁ।
ହାତ ଯୋଡୁଛି ଭାଇ, ବର୍ତ୍ତମାନ ସମୟରେ ସେ ପୁରୁଣା କଥା ଆଲୋଚନା କରନି।
ତାହେଲେ ବର୍ତ୍ତମାନ ସମୟରେ ନୂଆ ସମ୍ପର୍କ ହଉଛି ଏଇଟା ହସ୍ପିଟାଲ, ଆଉ ମୁଁ ଜଣେ ଡକ୍ଟର। ୟାଠାରୁ ଅଧିକ କିଛି ଆଶା କରିବା ତୋର ଉଚିତ ନୁହେଁ।
କେମିତି ଆଶା କରିବିନି? ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିବା କଣ ତମର କର୍ତ୍ତବ୍ୟ ନୁହେଁ?
ଆଉ ତୁ କଣ ତୋ କର୍ତ୍ତବ୍ୟ ଠିକ ଭାବରେ କରିଛୁ?
କିନ୍ତୁ ଭାଇ,
ଯଦି ନ କରିଛୁ ତାହେଲେ ମୋ କର୍ତ୍ତବ୍ୟ ବିଷୟରେ ସଚେତନ କରିବାର ଅଧିକାର ତୋତେ ଦେଲା କିଏ?
ତମ ହୃଦୟ ଏମିତି ପଥର କେମିତି ହେଇଗଲା ଭାଇ? ବର୍ଷ ବର୍ଷ ଧରି ମୁଁ ତମ ହାତରେ ରାକ୍ଷୀ ବାନ୍ଧି ଆସିଥିଲି, ତାର କଣ କିଛି ବି ମୂଲ୍ୟ ନାହିଁ?
ହଁ, ମୂଲ୍ୟ ଅଛି। 20 ବର୍ଷ ଧରି ତୁ ମୋ ହାତ ରାକ୍ଷୀ ବାନ୍ଧିଛୁ। ବର୍ଷକୁ 2000 କରି 20 ବର୍ଷରେ 40,000, ନହେଲେ ଅତି ବେଶୀରେ ମୁଁ ତୋତେ 50,000 ଦେଇପାରେ, ମାତ୍ର 5 ଲକ୍ଷ ନୁହେଁ।
ତମ ଭଉଣୀକୁ ଯଦି ତମ ମନପସନ୍ଦର ପାତ୍ର ସହ ବାହା ଦେଇଥାନ୍ତ, ତାହେଲେ ଜାନି ଯୌତୁକ ବାହାଘରରେ କଣ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିନଥାନ୍ତ?
50 ଲକ୍ଷ ଖର୍ଚ୍ଚ କରିଥାନ୍ତି, କାରଣ ତୋ ବାହାଘର ସହିତ ମୋ ମାନ ସମ୍ମାନ ଜଡ଼ିତ ଥିଲା। ତା ଛଡ଼ା ମୋ ମନପସନ୍ଦର ପାତ୍ର ଏମିତି ଦରିଦ୍ର ହେଇନଥାନ୍ତା ଯେ ଏ ଅବସ୍ଥାରେ ଅର୍ଥ ପାଇଁ ତୋତେ ଭିକାରୁଣୀଙ୍କ ଭଳି କାହା ପାଖରେ ହାତ ପାତିବାକୁ ପଡ଼ିଥାନ୍ତା।
ଯାହା ପାଇଁ ଯିଏ ତାକୁ ତ ବିଧାତା ଖଞ୍ଜିଥାଏ। ମୋର ତ ରାଜାରାଣୀ ହବାର ଇଚ୍ଛା ନଥିଲା, ଆଜି ଭିକାରୁଣୀ ହେଇଗଲି ବୋଲି ମୋ ମନରେ ତ ଟିକେ ବୋଲି ଦୁଃଖ ନାହିଁ। ତମେ ମତେ ଏମିତି ଆକ୍ଷେପ କରୁଛ କାହିଁକି?
ଆକ୍ଷେପ ନୁହେଁ, ବର୍ତ୍ତମାନ ସମୟରେ ଅର୍ଥ ସବୁକିଛି ତୋତେ ମନେ ପକେଇ ଦଉଛି। ଭାବ ପ୍ରବଣତାକୁ ନେଇ କେଇଟା ମୁହୂର୍ତ୍ତର ଜୀବନକୁ ଖୁସି କରାଯାଇପାରେ, ମାତ୍ର ସାରା ଜୀବନ ପାଇଁ ନୁହେଁ।
ତାହେଲେ ତମେ କଣ ମତେ ସାହାଯ୍ୟ କରିବନି?
ସାହାଯ୍ୟ ନୁହେଁ, ଅବଶ୍ୟ ମୁଁ ମୋ କର୍ତ୍ତବ୍ୟ କରିବି। ତୁ ଖୁବ୍ ଶୀଘ୍ର ଟଙ୍କା ଯୋଗାଡ଼ କର, ନଚେତ ଗୋଟେ କିଡନୀ।
ତାହେଲେ ମୋ ଦେହରୁ ଗୋଟେ କିଡନୀ ନେଇ ତାଙ୍କ ଦେହରେ ଲଗେଇ ଦିଅ।
ତାପରେ ତ ଅବସ୍ଥା କଣ ଚିନ୍ତା କରିପାରୁଛୁ? ଗୋଟେ ଗୋଟେ କିଡନୀ ନେଇ ତମେ ସ୍ୱାମୀ ସ୍ତ୍ରୀ କେତେ ଦିନ ବଞ୍ଚିବ? କିଏ କାହାର ସାହାରା ହବ?
ସେଥିରେ ତମେ କାହିଁକି ମୁଣ୍ଡ ପୁରଉଛ? ଆମ ଜୀବନ ଆମର, ତାପରେ ଯଦି ଆମେ ସପ୍ତାହ ଭିତରେ ମରିଯିବୁ ଅସୁବିଧା କଣ? ଜାଣିବୁ ଆମର ଏତିକି ଦିନର ପରବାୟୁ।
କିନ୍ତୁ ତୋ କିଡନୀ ସହ ମଳୟର କିଡନୀ ଯେ ମ୍ୟାଚ୍ କରିବ ତାର କିଛି ଗ୍ୟାରେଣ୍ଟି ଅଛି?
ତାଙ୍କ କିଡନୀର ପ୍ରୁଫ ତ ତମ ପାଖରେ ଅଛି ନା? ମତେ ନେଇ ମୋ କିଡନୀ ମ୍ୟାଚ୍ କରି ତମେ ତ ଦେଖିପାରିବ।
ସରି, ମୁଁ ପାରିବିନି।
ଭାଇ,
ଯଦି ତୋ ସ୍ୱାମୀ ପ୍ରତି ତୋର ଏତେ ଲୋଭ, ତାକୁ ବଞ୍ଚେଇ ରଖି ନିଜକୁ ଅଧାମରା କରିବାକୁ ଇଚ୍ଛା, ତାହେଲେ ତୁ ଅନ୍ୟକୁ ଡକ୍ଟର ସହ ପରାମର୍ଶ କର।
ଭାଇ,
ସବୁ ମୋ ଭାଗ୍ୟ। ସ୍ୱାମୀ ଚାଲିଗଲା ପରେ କେମିତି ଯେ ସଂସାର ରଥଟା ଗଡ଼ି ଯାଉଥିଲା ମୁଁ କିଛି ବି ବୁଝିପାରୁନଥିଲି। ସବୁ କିଛି ମୋ ଭାଗିଟା ସମ୍ଭାଳି ନଉଥିଲା। ହେଲେ ଆଜି ଏତେ ବଡ଼ ଗୋଟେ ବିପଦ ସମୟରେ ମୋ ପାଖରେ ସାହା ହେବା ପାଇଁ କେହି ନାହାନ୍ତି, କେହି ବି
ନାଇଁ ବୋଉ, ତମେ ଜମା ବ୍ୟସ୍ତ ହୁଅନି। ଆମେ ଏମିତି ଭାବେ ଆଶା ହରାଇଦେବା ଉଚିତ ନୁହେଁ। ମୁଁ ଏମିତି କିଛି ଖରାପ କର୍ମ କରିନି ଯେ ସଂସାର ଆରମ୍ଭ ନ କରୁଣୁ ତା ଭାଙ୍ଗିଯିବ। ଭଗବାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ସେ କେବେ ବି ମୋ ପ୍ରତି ଏତେ ନିର୍ଦ୍ଦୟ ହେବେନି, କେବେ ହେବେନି, ସେ କେବେ ହେବେନି।
ନା ମୋର କାହା ଉପରେ ଅଛି ଭରସା, ନା କାହା ଉପରେ ଅଛି ବିଶ୍ୱାସ। କେମିତି ବିଶ୍ୱାସ କରିବି, କେମିତି କାହା ଉପରେ ଭରସା କରିବି? ସୋନା, ଜୀବନରେ ମଦ ଟୋପାଏ ପାଟିରେ ଦେଇନି, ପାନ ସିଗାରେଟର ସ୍ୱାଦ ବି ଜାଣିନି, ଅଥଚ ଏକା ସମୟରେ ଦିଟା ଯାକ କିଡନୀ ମୋର ନଷ୍ଟ ହେଇଗଲା। ହଁ, କଲେଜରେ ପଢିଲା ବେଳେ ଥରେ ମୁଁ ଛାତି ଜନିତ ଯନ୍ତ୍ରଣା ପାଇଥିଲି, ମାତ୍ର ଅର୍ଥର ଅଭାବ ମତେ ଭଲ ଚିକିତ୍ସାରୁ ବଞ୍ଚିତ କରିଥିଲା। ସାଧାରଣ ଚିକିତ୍ସାରେ ମୁଁ ଭଲ ହେଇଥିଲି। ଅବଶ୍ୟ ସେତେବେଳେ ଭାଇ ମତେ ବଡ଼ ଡାକ୍ତରକୁ ଦେଖେଇବା ପାଇଁ ବାଧ୍ୟ କରିଥିଲେ, ମାତ୍ର ମୁଁ ତାଙ୍କ କଥାକୁ ବେଖାତିରି କରିଥିଲି। ସେଇ ବେଖାତିରି ଭାବ ଯେ ମତେ ଆଜି ମୃତ୍ୟୁ ମୁଖକୁ ଟାଣି ନବ, ଏ କଥା ମୁଁ କେମିତି ଚିନ୍ତା କଲି? ମୋର ଆଜି ଏମିତି ଅବସ୍ଥା କାହିଁକି ହେଲା, ତୁ କହିପାରିବୁ?
ମୁଁ କିଛି କହିପାରିବିନି ରେ, କିଛି କହିପାରିବିନି।
ସବୁ ମୋ କର୍ମର ଫଳ। କାହା ପ୍ରତି ଅନ୍ୟାୟ କରିବାର ଇଏ ହଉଛି ମୋ ପାଇଁ ଅଭିଶାପର ଫଳ। ମୁଁ ଏମିତି ଅପରାଧ କରିଦେଇଛି ଯେ ଭଗବାନ ବି ସହିପାରିଲେନି, ଦିନ କେଇଟାରେ ମତେ ଦଣ୍ଡ ଦେଇଦେଲେ। ଆଜି ମୋର ସବୁ ଗର୍ବ ଅହଙ୍କାର ମାଟିରେ ମିଶି ଯାଇଛି। ଅନୁତାପ କରି ମରିଯିବି ସିନା, ମୋ ଅପରାଧ ପାଇଁ କ୍ଷମା ଟିକକ ପାଇପାରିବି।
ନାଇଁ ରେ, ତୁ କିଛି ବି ଭୁଲ କରିନୁ, କିଛି ବି ଅପରାଧ ତୁ କରିନୁ। ଯାହା କରିଛି ମୁଁ କରିଛି। ମୁଁ ପାପୀ, ମହାପାପ କରିଛି ମୁଁ। ଏ ମଳୁ, ତୋ ବାପା ବାହାରୁ ଗୋଟେ ଝିଅକୁ ଆଣି ଏ ଘରେ ଆଶ୍ରୟ ଦେଇ ମହାନ କାମଟିଏ କରିଥିଲେ ରେ। ହେଲେ ମୁଁ ହତଲକ୍ଷ୍ମୀ ତାଙ୍କ ମହାନତାକୁ ବୁଝି ନପାରି ତାକୁ ମାଡ଼ ମାରି ମୁଁ ଏ ଘରୁ ବାହାର କରିଦେଇଛି। ଆଖିରେ ଆଖିଏ ଲୁହ ନେଇ ସେ ଘରୁ ବାହାରି ଯାଉଥିଲା ବେଳେ ମୁଁ ମନ ଖୋଲି ହସୁଥିଲି ରେ। ଆଉ ଆଜି ଯୋଉଥିପାଇଁ ମୋ ଆଖିରେ ଆଖିଏ ଲୁହ ଭରି ଯାଇଛି।
ମୁଁ କୋଉ କମ କି? ତୁ ତ ପାପ କରିଛୁ, ହେଲେ ମୁଁ ମହାପାପ କରିଛି। ଯୋଉ ବଡ ଭାଇ ସାବତର ସମ୍ପର୍କକୁ ମନରେ ନ ଧରି ବାପ ବଦଳରେ ବାପ ପରି ମତେ ସ୍ନେହ ଭଲ ପାଇବା ଦେଇଥିଲେ, ତାଙ୍କ ଚରିତ୍ରରେ କଳଙ୍କ ଲଗେଇ ମୁଁ ତାଙ୍କୁ ଘରୁ ବାହାର ଯିବାକୁ ବାଧ୍ୟ କଲି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅନ୍ଧ ଭାବେ ଅପବିତ୍ର କରି ମୁଁ ତାକୁ ଧିକ୍କାର କଲି।
ଥାଉ, ସେସବୁ କଥା ଆଲୋଚନା କରନି। ସେସବୁ ଆଲୋଚନା କଲେ କଷ୍ଟ ବଢିବ ସିନା, ଆମ ଯନ୍ତ୍ରଣା କମିଯିବନି।
ଯନ୍ତ୍ରଣାର ମହାସମୁଦ୍ର ଭିତରେ ପଶି ଯନ୍ତ୍ରଣାକୁ ଲାଘବ କରିବାର ଚିନ୍ତା ମଧ୍ୟ ମହାମୂର୍ଖାମି। ଇଏ ହେଉଛି ସ୍ୱାଭାବିକ ଅନୁତାପର ମୁହୂର୍ତ୍ତ, ଯାହା ଇଚ୍ଛା ନ କଲେ ବି ଆପେ ଆପେ ପାଟିରୁ ବାହାରି ଆସେ। ସେଦିନ ମୁଁ ଯଦି ତମ କଥାକୁ ଟିକେ ବି ବିଚାର କରିଥାନ୍ତି, ତାହେଲେ ଆଜି ଏ ଅବଶୋଷ ନିଆଁରେ ମୁଁ ଜଳୁ ନଥାନ୍ତି, ଜଳୁ ନଥାନ୍ତି।
ଏ ମଳୁ, ତୋର ମନେ ଅଛି ନା ରେ, ସେଦିନ ତୁ ଦୋକାନଟିଏ ଦବାକୁ କହୁଥିଲା ବେଳେ ମୋ ଭାଗି ମତେ କହୁଥିଲା ଆମର ଯେତିକି ଜମି ଅଛି ତାକୁ ବିକ୍ରି କରିଦେଲେ 4-5 ଲକ୍ଷ ଟଙ୍କା ହବ। ମୁଁ ଭାବୁଛି ଆମର ଆଉ ସେ ଜମି କଣ ହବ ରେ, ମୁଁ ତାକୁ ବିକିଦେବି, ବିକିଦେବି।
ନାଇଁ ବୋଉ, କିଛି ଲାଭ ହବନି। ଜାତି ଯିବ ସିନା, ପେଟ ପୁରିବନି ଲୋ ବୋଉ।
ମଳୁ,
ଯୋଉଠି 8-9 ଲକ୍ଷରୁ ଅଧିକ ଟଙ୍କା ଦରକାର କରିପାରେ, ସେଠି 4-5 ଲକ୍ଷ ଟଙ୍କା କୋଉ କାମରେ ଆସିବ? ତା ଛଡ଼ା ମୁଁ ଯେ ସମ୍ପୂର୍ଣ୍ଣ ଠିକ ହେଇଯିବି ତାର କି ଗ୍ୟାରେଣ୍ଟି ଅଛି? ଅନିଶ୍ଚିତତାକୁ ସମ୍ବଳ କରି ମୁଁ କଣ ତତେ ଗଛ ମୂଳକୁ ପଠେଇ ଦେବାର ଚିନ୍ତା କରିପାରି?
ଓହୋ, କାହିଁକି ଏମିତି ସବୁ ଅମଙ୍ଗଳ କଥା ତୁଣ୍ଡରେ ଧରୁଛ କହିଲ?
ତମ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ପ୍ରେମର ସମ୍ପର୍କକୁ ଭରସା କରି ମୋ ଭଳି ଗୋଟାଏ ଅଯୋଗ୍ୟ ବେକାରର ହାତ ଧରି ତମ ଜୀବନଟା ନଷ୍ଟ ହେଇଗଲା।
ନା, ଭୁଲ, କିଛି ବି ନଷ୍ଟ ହେଇନି। ଏ ସଂସାରରେ କିଏ କଣ ସବୁଦିନ ପାଇଁ ବଞ୍ଚି ରୁହେ? ଯଦି ନୁହେଁ, ମୁଁ କଣ ପାଇଁ ଦୁଃଖ କରିବି? ବରଂ ମୁଁ ହଉଛି ହିନି କପାଳି, ଆଜି ମୋରି ପାଇଁ ତମର ଏ ଅବସ୍ଥା।
ସୋନାଲି,
ସମସ୍ତେ କୁହନ୍ତି ବାହାଘର ପରେ ଶଙ୍ଖା ସିନ୍ଦୁରର ଭାଗ୍ୟ ପତ୍ନୀର କର୍ମ ସହିତ ବାନ୍ଧି ହେଇଥାଏ। ଏହା ଯେ ମୋର କର୍ମ ଫଳ ନୁହେଁ, ସେ କଥା କିଏ କହିବ?
ଥାଉ ସୋନାଲି, ଆଉ କିଛି ବି କହୁନି। ମୋ କଥା ମାନ, ଚାଲ ଆମେ ଘରକୁ ଫେରିଯିବା। ମୋର ଆଉ ଯେତିକି ସମୟ ଆୟୁଷ ଥିବ ସେତିକି ସମୟ ମୁଁ ଖାଲି ତମକୁ ଅନେଇ ରହିବି।
ନା ନା, ତା କେମିତି ହବ?
ମୁଁ କେମିତି ଏତେ ଶୀଘ୍ର ହାର ମାନିଯିବି?
ତାହେଲେ
ଆମେ ଘରକୁ ଯିବାନି, ଯିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ। ତମକୁ ଧରି ଗରୁଡ଼ ସ୍ତମ୍ଭ ପାଖରେ ବସି ରହିବି, ଯାହା ମୋ ଭାଗ୍ୟରେ ଥିବ।
ଆଉ ଜଗନ୍ନାଥଙ୍କ ପାଖକୁ ଯିବା ଦରକାର ନାହିଁ। ଏଇଠି ଥାଇ ପ୍ରଭୁ ଜଗନ୍ନାଥ ତମମାନଙ୍କର ଗୁହାରି ଶୁଣିଛନ୍ତି।
ମାନେ?
ତୋ ମଳୟକୁ ନେଇ କ୍ୟାବିନ ଭିତରକୁ ଯା, ଇମିଡିଏଟ୍ ମଳୟର ଅପରେସନ ହବ।
ତମେ ଏ କଣ କହୁଛ ଭାଇ? ଅପରେସନ କେମିତି ହବ? ଆମେ ତ କିଡନୀ କିଣିବାକୁ ସକ୍ଷମ ନୁହଁ।
ନା ନା, କିଡନୀ କିଣିବା ଆବଶ୍ୟକ ନାହିଁ। ଜଣେ ଡୋନର ଆସି ପହଞ୍ଚେଇଛନ୍ତି। ଆଉ ତୋର ସୌଭାଗ୍ୟ ଯେ ତାଙ୍କ କିଡନୀ ସହ ମଳୟର କିଡନୀ ମ୍ୟାଚ୍ କରୁଛୁ ବୋଲି ଡକ୍ଟର ମିଶ୍ର ମୋତେ ଇନଫର୍ମ କଲେ।
ସେ କଣ ତାଙ୍କ କିଡନୀ ବିନା ଟଙ୍କାରେ ଦାନ କରିଦେବେ?
ଓହୋ, ଏତକ ତ ମୁଁ କହିପାରିବିନି। ତୋ ମଳୟକୁ ନେଇ ଭିତରକୁ ଆ, ମୁଁ ଭିତରେ ଅଛି।
ଆଉ କଣ ଭାବୁଛ?
ମୋର ସବୁ ଅପରାଧକୁ ଈଶ୍ୱର ମୋତେ କ୍ଷମା କରିଦେଲେ।
ଚାଲ।
ହେ ଦୟାମୟ, ତମ ଦୟାର ଅପାର କରୁଣା ପ୍ରଭୁ, ମୋ ପୁଅଟାକୁ ତମେ ଭଲ କରିଦିଅ ପ୍ରଭୁ, ମୋ ପୁଅଟାକୁ ତମେ ଭଲ କରିଦିଅ। ତମ ଚରଣରେ ମୋର କୋଟି ପ୍ରଣାମ।